ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ପ୍ରସଙ୍ଗରେ ବଡ଼ ଖବର ଆସି ପହଞ୍ଚୁଛି। ଯେତେବେଳେ ଗ୍ରୀଷ୍ମ ପ୍ରବାହ ବେଶ ଅଧିକ ହେଉଛି, ପ୍ରବଳ ଖରା ହେଉଛି, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଅଧିକ ଖରା ହେଉଥିବା ଜିଲ୍ଲାରେ ରିପୋର୍ଟ ଦେବେ ଜିଲ୍ଲାପାଳ। ଯେଉଁ ଯେଉଁ ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେ ସେ ଜିଲ୍ଲାରେ ଜିଲ୍ଲାପାଳ ସ୍ଥିତି ଦେଖିକି ରିପୋର୍ଟ ଦେବେ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ଗରମ ନେଇ ସୂଚନା ରହିଛି। ବିଭାଗ ଏହାକୁ ବିଚାରକୁ ନେଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଏଠି ପ୍ରତିକ୍ରିୟା ଦେଉଛନ୍ତି। ହିଟ୍ ୱେଭ୍କୁ ନେଇ ଏସ୍ଆର୍ସି ସମୀକ୍ଷା କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସମୀକ୍ଷା ପରେ ହିଁ ଖରା ଛୁଟିର ନିଷ୍ପତ୍ତି ନିଆଯିବ। ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ହିଟ୍ ୱେଭ୍କୁ ନେଇ ଏସ୍ଆର୍ସି ସମୀକ୍ଷା କରିବେ ଏବଂ ରାଜ୍ୟ ଜିଲ୍ଲାଗୁଡ଼ିକର ସ୍ଥିତି ଦେଖି ଜିଲ୍ଲାପାଳମାନେ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି।
ଗ୍ରୀଷ୍ମ ପ୍ରଭାବକୁ ନେଇକିନା ବର୍ତ୍ତମାନ ସୁଦ୍ଧା ସ୍କୁଲ ଛୁଟି ନେଇ କୌଣସି ପ୍ରକାର ନିଷ୍ପତ୍ତି ବିଭାଗ ତରଫରୁ ହେଇପାରି ନାହିଁ। ନିଶ୍ଚୟ ଯଦି ହିଟ୍ ୱେଭ୍କୁ ଦେଖି ଯଦି ଏସ୍ଆର୍ସି ଯଦି ମିଟିଂ ଡାକେ ଏବଂ ସେ ମିଟିଂରେ ନିଷ୍ପତ୍ତି ହେଲା ପରେ ନିଶ୍ଚୟ ଆମର ଛୁଟି ପାଇଁ ନିଷ୍ପତ୍ତି କରାଯିବ। ଆମର ଛୁଟି ସାଧାରଣତଃ ମେ 10ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ରିପୋର୍ଟ ବି ଆସିନାହିଁ ହିଟ୍ ୱେଭ୍ର। ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନୁ।
ତ ଆସନ୍ତୁ ଦେଖିବା କେଉଁ ଜିଲ୍ଲାରେ କେତେ ଖରା ହେଉଛି। 40 ଡିଗ୍ରୀ ଉପରେ ଆଜି 14ଟି ସହର ରହିଛି। 43 ଟପି ଯାଇଛି ପାରଦ। ଟିଟଲାଗଡ଼ କଥା ଯଦି ଆପଣ ଦେଖିବେ, 43.7 ଡିଗ୍ରୀ, ଝାରସୁଗୁଡ଼ାରେ 43.6 ଡିଗ୍ରୀ, ଭବାନୀପାଟଣାରେ 42.5 ଡିଗ୍ରୀ, ସମ୍ବଲପୁରରେ 42.2 ଡିଗ୍ରୀ, ହୀରାକୁଦରେ 42.2 ଡିଗ୍ରୀ। ଅର୍ଥାତ୍ ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ରେ ଆଜି ସର୍ବାଧିକ ତାପମାତ୍ରା ଅଛି। ବଲାଙ୍ଗୀରରେ 42.2 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 41.6 ଡିଗ୍ରୀ, ସୁନ୍ଦରଗଡ଼ରେ 41.5 ଡିଗ୍ରୀ, ନୂଆପଡ଼ାରେ 41.0, ସୋନପୁରରେ 40.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।